ସାର୍, ପରିଚୟ।
ସୁଧାଂଶୁ ଭୂଷଣ ନାୟକ।
ଆଗପଟ ସାର୍।
ଅବହେଳିତ ଲେବୁଲ ଭିଏ ପ୍ରାଥମିକ ଶିକ୍ଷକ, ସାଧାରଣ ଶିକ୍ଷକ। ଆଜି ଆମେ ସରକାରଙ୍କ ଠାରୁ ଅନୁମତି ପ୍ରାପ୍ତ କରିକି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ଆମେ ଏଠି ଗଣଧାରଣା ଦେଇଛୁ ଏବଂ ଏଇ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ଆମେ ସରକାରଙ୍କୁ ବହୁବାର ଲିଖିତ ଭାବରେ ଜଣାଇଛୁ ଏବଂ 2023 ମସିହାରେ ଏକ ଐତିହାସିକ ଆନ୍ଦୋଳନ ମଧ୍ୟ ହୋଇଥିଲା। ଆପଣମାନେ ଗଣମାଧ୍ୟମ ବହୁତ ସାହାଯ୍ୟ ସହଯୋଗ କରିଥିଲେ, ଆମ ସହିତ 24 ଘଣ୍ଟା ଲିପ୍ତ ରହିଥିଲେ। ତ ସେ ସମୟରେ ସରକାର ଏକ କ୍ୟାଡର ରୁଲ୍ ନାମରେ ଏକ ମଡେଲ ରୁଲ୍ ତିଆରି କରିଦେଲେ, ଯାହାଦ୍ୱାରା କି ଶିକ୍ଷକମାନଙ୍କ ଜୀବନ ଆହତ ହେଲା, ନିହତ ହୋଇଗଲୁ ଆମେ। ସେଠି ମୂଳ ଦରମାକୁ ପରିବର୍ତ୍ତନ ନକରି ପରବର୍ତ୍ତୀ ବର୍ଗର ଦରମାକୁ ପରିବର୍ତ୍ତନ କରିବା ଏକ ଅନ୍ୟାୟ ପ୍ରକ୍ରିୟା ବୋଲି ଆମେ ତାକୁ ବିବେଚନା କରୁଛୁ ଏବଂ ସରକାର ମଧ୍ୟ ନିଜେ ଚିନ୍ତା କରିବା ଦରକାର ଯେ ଏ ଯେଉଁ ପ୍ରମୋସନ୍ ନାମରେ ଆମେ ଶିକ୍ଷକମାନଙ୍କୁ ବିଭାଜନ କରୁଛୁ, ଏ ବିଭାଜନ କ'ଣ ପାଇଁ? ଆମେ ସରକାରଙ୍କୁ ପଦୋନ୍ନତି ଆଶା କରୁନାହୁଁ କି ସରକାରଙ୍କ ଠାରୁ ଆମେ ଅଲଗା ପ୍ରକାର କୌଣସି ପ୍ରକାର ସୁବିଧା ହାସଲ କରିବା ପାଇଁ ଚାହୁଁନାହୁଁ। ଆମକୁ ଏକ ଲକ୍ଷ୍ୟ, ଗୋଟିଏ ଦାବି, ଆମର ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଗଲେ ଆମେମାନେ ଆଗାମୀ ଚାକିରି ସରିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଆସିବୁ ନାହିଁ କି କୋର୍ଟ କେସ୍କୁ ମଧ୍ୟ ଯିବୁ ନାହିଁ। ତ ଏଇ ଦାବି, ଏଇ ପ୍ରତିଶ୍ରୁତି ଆମକୁ ପୂର୍ବ ସରକାରଙ୍କ ଅମଳରେ ଥିବା ବିରୋଧୀ ଦଳର ନେତା ତଥା ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଭରସା ଦେଇଥିଲେ ଏବଂ ବିଧାନସଭା ଗୃହକୁ ମଧ୍ୟ ଅଚଳ କରିଦେଇଥିଲେ। ଆମେ ତାଙ୍କ ଉପରେ ଭରସା ରଖିଥିଲୁ ଯେ ମୋହନ ସରକାର ଆସିଲା ପରେ ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର ଆମର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରିବେ ଏବଂ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବେ। କିନ୍ତୁ ସରକାର ସେ ଦିଗରେ କେତେ ଯତ୍ନବାନ ଅଛନ୍ତି ଏବଂ ତତ୍ପରତା ପ୍ରକାଶ କରୁଛନ୍ତି, ଆମେ କୌଣସି ପ୍ରକାର ଜାଣିପାରୁନାହୁଁ। ଏ ବିଷୟରେ ଆମେ ବିଭାଗୀୟ ଶାସନ ସଚିବ ମହୋଦୟାଙ୍କୁ ମଧ୍ୟ ସାକ୍ଷାତ କରିଥିଲୁ। ବିଭାଗୀୟ ଶାସନ ସଚିବ ମହୋଦୟା ଆମକୁ ରୋକଠୋକ ମନା କରିଦେଇଥିଲେ ଯେ ଗ୍ରେଡ୍ ପେ ଟଙ୍କାଟିଏ ବଢ଼ିବ ନାହିଁ। ଯେଉଁଠି ସରକାରଙ୍କର ଗଣତନ୍ତ୍ର ସରକାର ଅଛି, ଗଣତନ୍ତ୍ର ସରକାର ଶାସନ କରୁଛି, ଯେଉଁ ଗଣତନ୍ତ୍ର ସରକାରରେ ଆମେ ହେଉଛୁ ନାଗରିକ, ଆମେ ଚାକିରିଆ ହେଇଥାଇପାରୁ କିନ୍ତୁ ଆମେ ହେଉଛୁ ପ୍ରଥମେ ନାଗରିକ। ଯେଉଁ ନାଗରିକ ଦାବି ନେଇକି ଯାଉଛି, ତାର ଦାବିକୁ, ତାର ଅଧିକାରକୁ ପ୍ରଦାନ କରିବା ପରିବର୍ତ୍ତେ ଆମର ପ୍ରଶାସନିକ ଅଧିକାରୀମାନେ ଆମକୁ ରୋକଠୋକ ମନା କରିଦେଉଛନ୍ତି ଯେ ଗୋଟିଏ ଟଙ୍କା ତୁମର ଗ୍ରେଡ୍ ପେ ବଢ଼ିବ ନାହିଁ। ତାହା ଅତି ଦୁଃଖ ପରିତାପର ବିଷୟ ଏବଂ ସେଇ ଦୁଃଖ, ସେ ଯନ୍ତ୍ରଣାକୁ ଆମେ ଭୁଲି ନପାରି ଆଜି ପୁଣି ଥରେ ରାଜରାସ୍ତାକୁ ଆସିଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମାନ୍ୟବର ସରକାର, ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଅତୀତରେ ଯେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ, ସେ ଅବିକଳ କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରନ୍ତୁ। ଆମେ ରାଜରାସ୍ତାକୁ ଆସିବୁ ନାହିଁ, କୋର୍ଟ କେସ୍କୁ ଯିବୁ ନାହିଁ। କିନ୍ତୁ ଗୋଟେ କଥା ମୁଁ ଏଇଠି ଆପଣମାନଙ୍କୁ କହୁଛି ଯେ ସରକାର ସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଅନେକ ବ୍ୟୟବରାଦ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମିଡ଼ିଆରେ ଗୁଞ୍ଜନ ସୃଷ୍ଟି ହେଉଛି, ପୁରସ୍କାର ପାଉଛନ୍ତି। କିନ୍ତୁ ଯେଉଁ ଶିକ୍ଷାନୁଷ୍ଠାନର କାରିଗର, ଯଦି ଆମେ କହିବା ଯେ all educational institution is the man making factory, so all teachers are the man maker. ତ ସେଇ ମ୍ୟାନ୍ ମେକର ମାନଙ୍କୁ, ସେଇ କାରିଗରମାନଙ୍କୁ ଏତେ ଅବହେଳିତ, ନିଷ୍ପେଷିତ କରି ରଖୁଛନ୍ତି କାହିଁକି? ତାହାର କାରଣ ଓଡ଼ିଶାର ସମଗ୍ର ଅଭିଭାବକ ସମାଜ ମଧ୍ୟ ଚିନ୍ତା କରିବା ଦରକାର ଏବଂ ଶିକ୍ଷାବିତମାନେ ମଧ୍ୟ ଚିନ୍ତା କରିବା ଦରକାର ଏବଂ ବିରୋଧୀ ଦଳର ସଦସ୍ୟମାନେ, ବିରୋଧୀ ଦଳର ନେତା, ବିରୋଧୀ ସରକାର ମଧ୍ୟ ସରକାରଙ୍କୁ ଆୱାର କରିବା ଦରକାର ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କରାଯାଉଛି କାହିଁକି। ତ ମୁଁ ଯାହା ଜାଣୁଛି ଯେ ପ୍ରାଥମିକ ଶିକ୍ଷକ, ସରକାରୀ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କରାଯାଉଛି, ଏପଟେ ଶିକ୍ଷାନୁଷ୍ଠାନର କ୍ୱାଲିଟି ବଢ଼ାଯାଉଛି, ତାଠୁ ସରଞ୍ଜାମ ବୃଦ୍ଧି କରାଯାଉଛି ଏବଂ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, କିନ୍ତୁ ଶିକ୍ଷକମାନଙ୍କୁ ଦରମା ଦିଆଯାଉ ନାହିଁ। ତାହେଲେ ବେସରକାରୀ ବିଦ୍ୟାଳୟକୁ ପ୍ରୋତ୍ସାହନ ଦିଆଯାଉଛି କାହିଁକି? ତେଣୁ ବେସରକାରୀ ବିଦ୍ୟାଳୟକୁ ସରକାର ଯେ ପର୍ଯ୍ୟନ୍ତ ପ୍ରୋତ୍ସାହନ ଦେଇ ଆସୁଛନ୍ତି, ଏ ବେସରକାରୀ ବିଦ୍ୟାଳୟ ଗଢ଼ି ଉଠିଥିବ, ସେ ପର୍ଯ୍ୟନ୍ତ ସରକାର ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଦାବି ପ୍ରତି ଯତ୍ନବାନ ହେଉନାହାନ୍ତି କି ଶୁଣୁନାହାନ୍ତି। ତେଣୁ ଆପଣ ଗଣମାଧ୍ୟମ ଜରିଆରେ ମୁଁ ଓଡ଼ିଶାର ସମଗ୍ର ଅଭିଭାବକମାନଙ୍କୁ ଏବଂ ଶିକ୍ଷାବିତମାନଙ୍କୁ ଏବଂ ଅନ୍ୟାନ୍ୟ ସଚେତନ ନାଗରିକମାନଙ୍କୁ ମୁଁ ସଚେତନ କରିବା ପାଇଁ ଚାହୁଁଛି ଯେ ବେସରକାରୀ ଶିକ୍ଷା ପ୍ରତି ଆକୃଷ୍ଟ ନ ହୋଇ ସରକାରୀ ଶିକ୍ଷାରେ ସବୁ ସରକାରୀ ପ୍ରଶାସନିକ ଅଧିକାରୀ, ସମସ୍ତ ସରକାରୀ କର୍ମଚାରୀ ଏବଂ ସମସ୍ତ ରାଜନେତା ମନ୍ତ୍ରୀମାନଙ୍କର ପିଲାମାନଙ୍କୁ ବିଦ୍ୟାଳୟ ଶିକ୍ଷାଦାନ କରନ୍ତୁ। ଆମେ ସରକାରଙ୍କ ନିକଟରେ କୌଣସି ପ୍ରକାର ଦାବି ଉପସ୍ଥାପନ କରିବୁ ନାହିଁ। ଆମେ ଶିକ୍ଷାଦାନ କରିବା ପାଇଁ ନିୟୋଜିତ ହେଇଛୁ, ଶିକ୍ଷାଦାନ କରିବା ପାଇଁ ଜନ୍ମ ହେଇଛୁ। ଆମର ଜନ୍ମ ଶିକ୍ଷକ, ଆମେ ଶିକ୍ଷକର ପ୍ରବୃତ୍ତି ନେଇକରି ଆମେ କାମ କରିବା ପାଇଁ ଯିବୁ। ସରକାର ଗୋଟିଏ ନିୟମ ଆଣନ୍ତୁ ଯେ ସମସ୍ତ ସରକାରୀ କର୍ମଚାରୀ, ରାଜନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ପିଲାମାନେ ସରକାରୀ ବିଦ୍ୟାଳୟରେ ପଢ଼ିବା ପାଇଁ ବାଧ୍ୟ। ଯେ ପର୍ଯ୍ୟନ୍ତ ସରକାର ତାଙ୍କର ସରକାରୀ କର୍ମଚାରୀମାନଙ୍କର, ରାଜନେତାମାନଙ୍କର, ମନ୍ତ୍ରୀମାନଙ୍କର, ପ୍ରଶାସନିକ ଅଧିକାରୀଙ୍କ ପିଲାମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ ନାହିଁ, ନ ପଢ଼ିଛନ୍ତି, ସେ ପର୍ଯ୍ୟନ୍ତ ସରକାର ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପ୍ରତି ଯତ୍ନବାନ ହେବେ ନାହିଁ କି ତାଙ୍କ ଅଧିକାରକୁ ମାନେ ହାସଲ କରିବାକୁ ଦେବେ ନାହିଁ। ତେଣୁ ଏଇ ଗଣମାଧ୍ୟମ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଅସ୍ମିତାର ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଗୋଟିଏ ଦାବି ରଖୁଛି। ତତ୍ସହିତ ମୁଁ ସମ୍ବଲପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ମୁଁ ନାଗରିକ, ମୁଁ ସେଇଠି ଚାକିରି କରୁଛି। ମୋ ସଂସଦ କ୍ଷେତ୍ରର ମୋ ଅନୁଗୁଳ ମାଟିର ବରପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଆମକୁ ସେଇ ଆଶ୍ୱାସନା ଦେଇଥିଲେ ଯେ ଯେତେ ଟଙ୍କା ଖର୍ଚ୍ଚ ହେଉ ପଛେ ମୋ ରାଜ୍ୟର ଶିକ୍ଷକମାନେ ଶାନ୍ତିରେ ବଞ୍ଚିବା ଦରକାର। ସେଇ ଯେଉଁ ଶାନ୍ତିରେ ବଞ୍ଚିବା ଦରକାର, ଯେଉଁ ଆମକୁ ଚରମ ବାଣୀ ଶୁଣେଇଥିଲେ, ପ୍ରତିଶ୍ରୁତି ବାଣୀ ଶୁଣେଇଥିଲେ, ସେଇ ପ୍ରତିଶ୍ରୁତି ରକ୍ଷା କରିକି ଆଜିର ଏ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟିଏ ଦାବି, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରି ସାମୂହିକ ପ୍ରାଥମିକ ଶିକ୍ଷକମାନଙ୍କର ସଫଳତା ହାସଲ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ, ଅଗ୍ରସର ହୁଅନ୍ତୁ। ଯଦି ଆଗାମୀ ଦିନରେ ସରକାର ଆମ ଦାବି ପ୍ରତି ଯତ୍ନବାନ ନ ହୁଅନ୍ତି ବା ଆମ ଦାବି ପୂରଣ କରିବାରେ ବିଫଳ ହୁଅନ୍ତି ବା କର୍ଣ୍ଣପାତ ନ କରନ୍ତି, ତାହେଲେ ଆଜି ଯେଉଁ 500 700 ଶିକ୍ଷକ ଏଇଠି ଉପସ୍ଥିତ ଅଛନ୍ତି, ଆଗାମୀ ମୌସୁମୀ ଅଧିବେଶନରେ ଆମେ ତାକୁ ଲକ୍ଷାଧିକ ସଂଖ୍ୟାଗରିଷ୍ଠତାରେ ପରିଣତ କରିବୁ ଏବଂ ସରକାର ଏଇଠିକି ଆସିବେ, ଏଇ PMG ରାଜରାସ୍ତାରେ ଆମ ଦାବି ଶୁଣିବେ। ଆମେ ଆଉ ଡେଲିଗେସନକୁ ଯିବୁ ନାହିଁ।